ଅଲ ଇଣ୍ଡିଆ ଡି.ଏସ.ଓ ତରଫରୁ ଆଜି ରାଜ୍ୟ ସରକାର ବିଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମହାମାରୀର ଶିକାର ହୋଇ ନିଜର ରୋଜଗାର ହରାଇଥିବା ଅଭିଭାବକମାନଙ୍କ ପାଇଁ ବେଡ଼ି ଉପରେ କରୋନା ମାଡ଼ ଭଳି ଫିସ୍ ଆଦାୟ ମୁଣ୍ଡବିନ୍ଧାର କାରଣ ହୋଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ରାଜ୍ୟରେ ଏଭଳି ଆର୍ଥିକ ଦୁରବସ୍ଥା ସମୟରେ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଫିସ୍ ଛାଡ଼ କରିବା ପରିବର୍ତ୍ତେ ବଢ଼ାଇ ଚାଲିଛନ୍ତି ସରକାର, ଯାହା ନିହାତି ନିନ୍ଦନୀୟ ଅଟେ। ଏଣୁ ଅଲ ଇଣ୍ଡିଆ ଏସ୍ଓ ତରଫରୁ ଏହାକୁ ପ୍ରତିରୋଧ କରାଯିବା ସହିତ ସରକାରଙ୍କର ଏତାଦୃଶ କାର୍ଯ୍ୟକଳାପକୁ ନିନ୍ଦା କରି ଆନ୍ଦୋଳନ ତେଜି ଉଠିଛି।
ଆଜି ଅଲ ଇଣ୍ଡିଆ ଡି.ଏସ.ଓ ତରଫରୁ ଯେଉଁ ଫିସ୍ ବୃଦ୍ଧି ହେଇଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ କରୋନା ପରିସ୍ଥିତିରେ ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କାମ ନାହିଁ, ତାପରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଚାଲିଛି। ତେଣୁ ଯେଉଁ ସମୟରେ ସରକାରଙ୍କର ଫିସ୍ ଛାଡ଼ କରିବା କଥା, ବର୍ତ୍ତମାନ ବିଭିନ୍ନ ଆଳରେ, ଅନଲାଇନ୍ ଶିକ୍ଷା ଆଳରେ ଏବଂ ଅନ୍ୟାନ୍ୟ ଆଳରେ ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚୁର ଫିସ୍ ବୃଦ୍ଧି ଚାଲିଛି, ଯେଉଁଟା ଛାତ୍ରଛାତ୍ରୀମାନଙ୍କୁ ପ୍ରବଳ ବାଧୁଛି। ୟା ଦ୍ୱାରା ବହୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ ଏବଂ ପରୀକ୍ଷା ଦେବାରୁ ବି ବଞ୍ଚିତ ହେବେ। ତେଣୁ ସରକାର ତୁରନ୍ତ ତାକୁ କନସିଡ଼ର କରନ୍ତୁ ଏବଂ ଆମେ ଦାବି କରୁଛୁ ପିଲାଙ୍କର ସମସ୍ତ ଫିସ୍ ସରକାର ଛାଡ଼ ଘୋଷଣା କରନ୍ତୁ। ଡିସିସନ୍ ନେବା ପାଇଁ ଯାହା ଦେଇଥିଲେ, କିନ୍ତୁ ଏଇଟା ତ ଖାଲି ଘୋଷଣାର କଥା, ପ୍ରଚାରର କଥା, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଆମେ ଦେଖୁଛୁ ପିଲା, ଦେଖନ୍ତୁ, ଆସ୍କା କଲେଜରେ ଆନ୍ଦୋଳନ କରିଥିଲେ ପିଲାମାନେ, ଆହୁରି ଅନେକ କଲେଜରେ ଏଇଭଳି ଆନ୍ଦୋଳନର ଖବର ଆସୁଛି। ଆମେମାନେ ମଧ୍ୟ ଫୋନ୍ ଫାନ୍ ପାଉଛୁ, ପିଲାଙ୍କଠୁ ସେମାନେ ଚଢ଼ା ଦରରେ ଫିସ୍ ଆଦାୟ କରୁଛନ୍ତି ବୋଲି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରନ୍ତୁ ଏବଂ କେମିତି ପିଲା ନ୍ୟାୟ ପାଇବେ, ଫିସ୍ ସମ୍ପୂର୍ଣ୍ଣ ଛାଡ଼ ହେବ, କେହି ବି ପିଲା ଫିସ୍ ଦେବାକୁ ପଡ଼ିବନି ଯେମିତି, ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଆଜି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।